करो, रिकॉर्डिंग करो।
कोई ना बोलो जानो।
नहीं नहीं।
ବିଧାନସଭାରେ କିଟ ଝଡ଼। କିଟ୍ ୟୁନିଭର୍ସିଟିରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି କଲେ କର୍ତ୍ତୃପକ୍ଷ, ସେଥିଲାଗି ଓଡ଼ିଶା ଆଜି ବିଶ୍ୱ ଦରବାରରେ ନିନ୍ଦିତ ହେଲା। ଦଳମତ ନିର୍ବିଶେଷରେ ସମସ୍ତଙ୍କ ସମସ୍ୱର ଶୁଭିଥିଲା। କିଟ୍ ଯାହା କଲା ତାହା ଓଡ଼ିଶା ଓ ଭାରତର ଛବିକୁ ମଳିନ କରିଦେଲା। ଏଥିଲାଗି ଦାୟୀ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କର। ଶୂନ୍ୟକାଳରେ ଶାସକ ଦଳର ବିଧାୟକ ବାବୁ ସିଂ କହିଛନ୍ତି, ଜମି ଜବରଦଖଲରୁ ନେଇ ଗୁଣ୍ଡା ବାହିନୀ ଲଗାଇ ନିଜର ସାମ୍ରାଜ୍ୟ ମେଲାଇଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ। କନଷ୍ଟ୍ରକ୍ସନରୁ ନେଇ କଣ୍ଟ୍ରାକ୍ଟର ଯାଏ ଅତୀତ ସରକାର ଅମଳର ଅନେକ ନେତା ମନ୍ତ୍ରୀଙ୍କ ବନ୍ଧୁବାନ୍ଧବ କିଟ୍ରେ ଚାକିରି କରିଛନ୍ତି। ସେଥିଲାଗି ହାତ ମାରିବାକୁ କେହି ସାହସ କରୁନଥିଲେ। ଅନେକ ବେଆଇନ କାରବାର ସେଥିଲାଗି ସାମ୍ନାକୁ ଆସେନା। କିନ୍ତୁ ମୋହନ ସରକାର କାହାକୁ ବରଦାସ୍ତ କରିବେନି। ନେପାଳ ଛାତ୍ରୀ ଆତ୍ମହତ୍ୟା ଘଟଣା ଲୋକଲୋଚନକୁ ଆସିଲା ବୋଲି ଏତେ ଚର୍ଚ୍ଚା ହେଲା।
ଗତ 2 ଦିନ ତଳେ କିଟ୍ର ଘଟଣା ଆମ ସମସ୍ତଙ୍କର, କେବଳ ଓଡ଼ିଶା ନୁହେଁ, ଭାରତ ମାଟିର ସମ୍ମାନକୁ ମୁଣ୍ଡକୁ ତଳକୁ କରିଦେଇଛି। ଏ କଥାକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଆଜି ବିଧାନସଭା ଗୃହରେ ସବୁ ଦଳ, ମୁଁ ତ କହିବି ସମସ୍ତ ଦଳର ବିଧାୟକମାନେ ଏ କଥାକୁ ଉଠେଇଛନ୍ତି। ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିବେଦନ କରିଛନ୍ତି। ନେପାଳର ପିଲାମାନଙ୍କୁ ମାଡ଼ ମାରିଛନ୍ତି, ସେ କଥା ସେ ବା ସେ ଭିଡ଼ିଓକୁ ଦେଖି ହେବ ନାହିଁ, ଏଭଳି ଭାବରେ ବାଡ଼େଇଛନ୍ତି। ଏବଂ ବାଡ଼େଇବା ସାଙ୍ଗେ ସାଙ୍ଗେ ଗୋଟେ ସେଣ୍ଟେନ୍ସ କହୁଛନ୍ତି, ତମ ଦେଶର ବଜେଟ୍ ଯାହା, ଆମ କଲେଜର ବା ଆମ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ବଜେଟ୍ ହେଉଛି ସେୟା। ଏ କଥାକୁ କହିଲା ବେଳେ କୋଉଠି ନା କୋଉଠି ଏ ଅତି ନିନ୍ଦନୀୟ କଥା, ଅତି ଛୋଟ କଥା, ଏଭଳି କଥା କୁହାଯାଏ ନାହିଁ। ବିଶେଷ ଭାବରେ ମୁଁ ଭାବୁଛି ସେ କିଟ୍ର ଯିଏ ପ୍ରତିଷ୍ଠାତା, ତାଙ୍କ ବିନା ପ୍ରବଚନାରେ ଏ ଘଟଣା ଘଟିନାହିଁ। ତାଙ୍କ ପ୍ରବଚନାରେ ନିଶ୍ଚିତ ଭାବେ ଏ ଘଟଣା ଘଟିଛି। ଅତୀତରେ ମଧ୍ୟ ବହୁ ଜମି ଦୁର୍ନୀତିରେ ସେମାନେ କିଟ୍ କର୍ତ୍ତୃପକ୍ଷ ଲିପ୍ତ ଥିଲେ। ସେ ଗୋଚର ଜମି ହେଉ, ଜଙ୍ଗଲ କିସମ ଜମି ହେଉ, ତା ଉପରେ କନଷ୍ଟ୍ରକ୍ସନ ହେଇଥିଲା ଏବଂ ବହୁ ଗରିବ ଲୋକଙ୍କର ଜମିକି କିଭଳି ଭାବେ ଜମି ହଡ଼ପ କରିକି ତା ଉପରେ କନଷ୍ଟ୍ରକ୍ସନ କରିବା, ଚତୁଃପାର୍ଶ୍ୱରୁ ଜମି କିଣି ତାକୁ ମଝିରେ ବ୍ଲକ୍ କରାଇବା, ଏସବୁ କଥାକୁ ନେଇକି କୋଉଠି ନା କୋଉଠି କିଟ୍ ନିନ୍ଦିତ ଥିଲା। ଆଜି ସବୁ କଥାକୁ ଟପି ଯାଇଛି।
ବାହିନୀପତି ଆଉ ପାଦେ ଆଗେଇ ଯାଇ କିଟ୍ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଓଲଟାଇଥିଲେ। ଘଟଣାର ବିଚାର ବିଭାଗୀୟ ତଦନ୍ତ ହେଉ, ତଦନ୍ତ ନହେଲେ ବିଧାନସଭାରେ ସେ ଧାରଣା ଦେବେ। ଯେଭଳି କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରୁଥିଲେ, ହଷ୍ଟେଲ ୱାର୍ଡେନ୍ ଅମାନବୀୟ ଆଚରଣ କରୁଥିଲେ, ସେ ଭିଡ଼ିଓ ଦେଖି କାନ୍ଦ ଲାଗୁଥିଲା। ନେପାଳ ଭାରତର କେବଳ ପଡ଼ୋଶୀ ରାଷ୍ଟ୍ର ନୁହେଁ, ନେପାଳ ସହ ଭାରତର ଆତ୍ମୀୟତା ଓ ଅନ୍ତରଙ୍ଗତା ରହିଆସିଛି। ନେପାଳ ପିଲାଙ୍କୁ ଏଭଳି ବ୍ୟବହାର ଲାଗି ଦିଲ୍ଲୀ ଦରବାରରୁ ପିଏମ୍ଓ ଯାଏ ଥର ହେଲାଣି। ଓଡ଼ିଆ ଜାତି ପ୍ରତି ଏହା ଘୋର ଅପମାନ। ବିଜେଡି ବି କହିଛି, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ନିନ୍ଦିତ ହୋଇଛି। କିଟ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆବଶ୍ୟକୀୟ ଆକ୍ସନ ଜରୁରୀ। ତେବେ ବିଜେପିର ଟଙ୍କଧର ତ୍ରିପାଠୀ ଜବାବ ଦେଇ କହିଥିଲେ ଯେ କିଟ୍ ମାଲିକ କେଉଁ ଦଳର ସାଂସଦ ଥିଲେ, ଯିଏ ବେଆଇନ କାମ କରୁଥିଲା ତାକୁ ଅତୀତ ସରକାର କୋଳରେ ବସାଉଥିଲେ।
ନେପାଳରୁ ଯେଉଁ 1000-1500 ପିଲା ଆସି ପଢ଼ୁଥିଲେ କିଟ୍ସରେ, ଗୋଟେ ଝିଅ ସୁଇସାଇଡ଼ କଲା ପରେ କର୍ତ୍ତୃପକ୍ଷ ଏବଂ ସେଠିକାର ମହିଳାମାନେ, ମହିଳା କର୍ମଚାରୀ ଏବଂ ତାଙ୍କର ସିକ୍ୟୁରିଟି ଗାର୍ଡ଼ମାନେ ନେପାଳର ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଯେପରି ଭାବରେ ମାରିଲେ ଏବଂ ସେ ଛାତ୍ର ଛାତ୍ରୀମାନଙ୍କୁ, 1500 ଛାତ୍ରଙ୍କୁ ବସରେ ନେଇ ଛାଡ଼ିଦେଲେ, କଟକ ରେଲୱେ ଷ୍ଟେସନରେ ଫୋପାଡ଼ି ଦେଲେ ଏବଂ ତାଙ୍କୁ ବାଡ଼ାପିଟା କରି ଯେପରି ଭାବରେ ଅତ୍ୟାଚାର କରିଛନ୍ତି ଏବଂ ସେମାନେ କଲେଜ କେବଳ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ସାଇନ୍ କଲେଜରୁ ସାଇନ୍ କରିଛନ୍ତି ଯେ ବାହାର କରିଦେଇଛନ୍ତି, ଇଏ ଏକ ଦୁର୍ଭାଗ୍ୟପୂର୍ଣ୍ଣ କଥା। ଇଏ ଓଡ଼ିଶା ପାଇଁ, ମା ମାଟି ପାଇଁ, ଜଗନ୍ନାଥ ସଂସ୍କୃତିକୁ ବାଧା ଦେଇଛି, ସମସ୍ତ ଓଡ଼ିଆ ଭାଇମାନଙ୍କୁ ବାଧା ଦେଇଛି, ଅନ୍ତରାତ୍ମାକୁ ବାଧା ଦେଇଛି।
କି ଘଟଣା ନିଶ୍ଚିତ ଗୋଟେ ଲଜ୍ଜାଜନକ ଘଟଣା। ଏଭଳି ଘଟଣା ହେବା ଉଚିତ ନୁହେଁ। କାରଣ ଯଦି କୌଣସି ଛାତ୍ର କିମ୍ବା ଛାତ୍ରୀ କୌଣସି ଘଟଣାକୁ ନେଇକି ଆତ୍ମହତ୍ୟା କଲା, ତାକୁ ୟୁନିଭର୍ସିଟିର କର୍ତ୍ତୃପକ୍ଷ ତୁରନ୍ତ କଣ୍ଟ୍ରୋଲ କରିବା କଥା ଏବଂ ଆଇନ ସମ୍ମତ ସମାଧାନ କରିବା ଉଚିତ। ତାକୁ ନେଇକି କିଟ୍ରେ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଲା ଏବଂ ବିଦେଶୀ ଛାତ୍ରମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଗଲା, ତାକୁ ଆମେ ସମସ୍ତେ ନିନ୍ଦା କରିବୁ।
ଦେଖନ୍ତୁ, ଯେଉଁମାନେ ଦୀର୍ଘ ଦିନ ଧରି ଓଡ଼ିଶାରେ ଧୃତରାଷ୍ଟ୍ରର ଶାସନ ଚଲାଉଥିଲେ, ଯେ ଦୁର୍ଯ୍ୟୋଧନ ଯେଭଳି ଯେଉଁ ଅତ୍ୟାଚାର କଲେ ବି ଧୃତରାଷ୍ଟ୍ର ତାଙ୍କୁ ରାଜସିଂହାସନରେ ଯୁବରାଜର ଭୂମିକା ଦେଇଥିଲେ, ଠିକ୍ ସେଇଭଳି ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ, ବିଜୁ ଜନତା ଦଳର ଶାସନ ସମୟରେ ତାଙ୍କର ମନ୍ତ୍ରୀ ବିଧାୟକ ଯାଇକି ଥାନା ଭିତରେ ଥାନା ଭାଙ୍ଗିଲେ, ପୋଲିସକୁ ବାଡ଼େଇଲେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତାଙ୍କୁ ନବୀନ ବାବୁ କୋଳରେ ବସେଇକି ରଖିଥିଲେ।
ଏହି ପ୍ରସଙ୍ଗରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ବିବୃତ୍ତିକୁ ନିନ୍ଦା କରିଛନ୍ତି। କିଟ୍ ଏକ ଘରୋଇ ସଂସ୍ଥା କହି ଏଥିରେ ସରକାର ନିଜ ଉତ୍ତରଦାୟିତ୍ୱରୁ ଖସିବାକୁ ଚେଷ୍ଟା କରିଥିବା କେତେଦୂର ସମୀଚୀନ ବୋଲି ପଚାରିଛନ୍ତି ଶ୍ରୀକାନ୍ତ। କ୍ୟାମ୍ପସରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ମର୍ଯ୍ୟାଦା ଓ ଅଧିକାରକୁ ସୁନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ ବୋଲି ପରାମର୍ଶ ଦେଇଛନ୍ତି ଶ୍ରୀକାନ୍ତ। ସେପଟେ ଏ ପ୍ରସଙ୍ଗକୁ ନିଜ ଆଡ଼ୁ ସଂଜ୍ଞା ନେଇଛନ୍ତି ରାଜ୍ୟ ସରକାର। ଏଥିଲାଗି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ ଗୃହ ବିଭାଗ, ମହିଳା ଶିଶୁ ବିକାଶ ଓ ଉଚ୍ଚଶିକ୍ଷା ବିଭାଗର ଶାସନ ସଚିବ ପ୍ରମୁଖ ଅଛନ୍ତି। ପିଲାଙ୍କ ସୁରକ୍ଷା ଓ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଏହି କମିଟି କାମ କରିବ ଏବଂ ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ଖଞ୍ଜିବା ସହ ଆକ୍ସନ ମଧ୍ୟ ହେବ।
ଦୁର୍ଭାଗ୍ୟଜନକ ଏବଂ ଅଭାବନୀୟ ସ୍ଥିତି ଉପୁଜିଲା ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥକୁ ହାନି ପହଞ୍ଚିଲା ଭଳିଆ ଘଟଣା ପହଞ୍ଚିଛି। ସେ ଭାରତର ଛାତ୍ରଛାତ୍ରୀ ହୁଅନ୍ତୁ, ରାଜ୍ୟର ହୁଅନ୍ତୁ ବା ଭାରତ ବାହାରର ହୁଅନ୍ତୁ, ଭାରତ ବାହାର ହେଲେ ବି ତ ତାଙ୍କର ପ୍ରତି ଯତ୍ନ ନେବା ଆବଶ୍ୟକତା ଆମର ବଢି ଯାଉଛି। ସେ ଆମର ଅତିଥି ଛାତ୍ରଛାତ୍ରୀ। ଆମେ ନିକଟ ଅତୀତରେ ଉତ୍କର୍ଷ ଓଡ଼ିଶା କରିଛନ୍ତି, ପ୍ରବାସୀ ଭାରତୀୟ ଦିବସ କରିଛନ୍ତି, ବିଶ୍ୱରୁ ପ୍ରଶଂସା ସାଉଁଟିଛନ୍ତି। ତେଣୁ ଏଭଳି ଏକ ଘଟଣା ଯେଭଳି ଏକ କିଟ୍ ଭଳି ଏକ ବେସରକାରୀ ବିଶ୍ୱବିଦ୍ୟାଳୟରେ ଘଟିଲା, ଆଜି ସକାଳେ ଆଡିସନାଲ ଚିଫ ସେକ୍ରେଟାରୀ ହୋମଙ୍କର ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଡିଜିଙ୍କ ଠାରୁ ଆରମ୍ଭ କରିକି ସିପିଙ୍କ ପର୍ଯ୍ୟନ୍ତ, ହାୟର ଏଜୁକେସନର ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟ କିଟ୍ର କର୍ତ୍ତୃପକ୍ଷଙ୍କ ମଧ୍ୟ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ବସିକି ଆଜି ଜବାବ ସୁଆଲ କରାଗଲା। ସମସ୍ତଙ୍କ ପାଖରୁ, କିଟ୍ର କର୍ତ୍ତୃପକ୍ଷଙ୍କ ପାଖରୁ ଜଣାଗଲା ଏବଂ ଯେଉଁ ତଥ୍ୟ ପାଇଲୁ ଏବଂ ଆମେ ଯାହା ଅନୁଭବ କଲୁ, ଆମକୁ ଯାହା ହୃଦୟଙ୍ଗମ ହେଲା ଯେ ଇଏ କଥାକୁ ଆହୁରି ପରୀକ୍ଷଣ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଏକ ନିରପେକ୍ଷ କମିଟି, ଯିଏକି ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଯେଉଁଥିରେ ଆଡିସନାଲ ସେକ୍ରେଟାରୀ ହୋମ ତାର ନେତୃତ୍ୱ ନେବେ ଏବଂ ହାୟର ଏଜୁକେସନର ସେକ୍ରେଟାରୀ ରହିବେ ଏବଂ WCD ର ମଧ୍ୟ ସେକ୍ରେଟାରୀ ରହିବେ। ଆମେ ଜାଣି ଶୁଣିକି ଜଣେ ମହିଳାଙ୍କୁ ମଧ୍ୟ ନିୟୋଜିତ କରିଛୁ, ଯେହେତୁ ଏ ଏକ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଅଟେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।